କଟକ ସଦର ଅଞ୍ଚଳରୁ ବିପୁଳ ପରିମାଣର ବିଷାକ୍ତ ଗୁଣ୍ଡି ଜବତ। ଶାସୋଳ ଗାଁରୁ 4 କ୍ବିଣ୍ଟାଲ୍ ବିଷାକ୍ତ ଗୁଣ୍ଡି ଜବତ ହୋଇଛି। ତିନୋଟି ଗୋଦାମରେ ଚଢ଼ାଉ ହେଉଥିବା ବେଳେ ଜଣକୁ ଅଟକ ରଖାଯାଇଛି। ପୂର୍ବରୁ କଟକରେ ନକଲି ପନିର, ମସଲା, ସିମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଛି। ତେବେ ଆଜି ଏହି ଗୁଣ୍ଡିକୁ ଜବତ କରାଯାଇଛି। କଟକ ସଦର ଅଞ୍ଚଳରୁ ବିପୁଳ ପରିମାଣର ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି। ଶାସୋଳ ଗାଁରୁ 4 କ୍ବିଣ୍ଟାଲ୍ ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି। ତିନୋଟି ଗୋଦାମରେ ଚଢ଼ାଉ ସହିତ ଜଣକୁ ଅଟକ ରଖାଯାଇଛି। ପୂର୍ବରୁ କଟକରେ ନକଲି ପନିର, ମସଲା, ସିମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଛି। ଆଜି 4 କ୍ବିଣ୍ଟାଲ୍ ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ପୂର୍ବରୁ କଟକରେ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ଜବତ ହୋଇଛି, ଆଜି ମଧ୍ୟ 4 କ୍ବିଣ୍ଟାଲର ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି। ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ପ୍ରଥମ ଯଦି ବଡ ସୂଚନା କଥା କହିବା, ପୂର୍ବରୁ ଆମେ ନକଲି ଦେଖିଥିଲୁ, ସେଥିରେ ବିଷ ମିଶୁଥିଲା ସତ, କିନ୍ତୁ ପିଓରଲି ବିଷ ନଥିଲା, ପିଓରଲି ପଏଜନ ନଥିଲା। କିନ୍ତୁ ଏଇ ଯୋଉ ଗୁଣ୍ଡି ଜବତ ହୋଇଛି, ସମ୍ପୂର୍ଣ୍ଣ ଭାବେ ପିଓରଲି ପଏଜନ କହିପାରିବା ବା ସମ୍ପୂର୍ଣ୍ଣ ଭାବେ ବିଷ ମିଶିଛି ବୋଲି କହିପାରିବା। ଏବଂ ୟାକୁ ଯାଞ୍ଚ ପାଇଁ ବର୍ତ୍ତମାନ ଫୁଡ ଇନ୍ସପେକ୍ଟର ତାଙ୍କର ଗୋଟେ ଟିମ୍ ସହ 11ଟା ବେଳେ ସେ ଜାଗାରେ ପହଞ୍ଚୁଛନ୍ତି ଏବଂ ପୁରା ତନଖି କରାଯିବ ବାସ୍ତବିକ କୋଉ ପ୍ରକାର କେମିକାଲ ମିଶିଛି। କାରଣ ଯାହା ସଦର ଥାନାର ଅଧିକାରୀ ମାନେ କହୁଥିଲେ ଯେ ପାଖାପାଖି 200 ବୋତଲ କେମିକାଲ ମିଳିଛି, ଯାହାକି ବିଭିନ୍ନ ତା ଦେହରେ ବିଷାକ୍ତ କେମିକାଲ ସେଗୁଡିକ ରହିଛି ଏବଂ ସେଗୁଡିକ ମିଶୁଥିଲା ଗୁଣ୍ଡି ଭିତରେ। ଆମେ ଯେମିତି ପୂର୍ବରୁ ଦେଖିଥିଲୁ, ସଦର ଥାନା ଏରିଆରେ ଯୋଉ ଚା କମ୍ପାନୀ ଧରା ପଡିଥିଲା, ଯୋଉଥିରେ କି ଚାକୁଣ୍ଡା ପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ କରତ ଗୁଣ୍ଡା ମିଶା ଯାଉଥିଲା ଏବଂ ସେଥିରେ ତା ଦେହରେ ରଙ୍ଗ ଏବଂ କଡାପଣ ଆଣିବା ପାଇଁ ବିଭିନ୍ନ କେମିକାଲ ବ୍ୟବହାର କରାଯାଉଥିଲା। ସଠିକ ଢଙ୍ଗରେ ଏବଂ ସମାନ ଭାବରେ ଏଠି ମଧ୍ୟ ଅନୁମାନ କରାଯାଉଛି କିଛି ସେମିତି କରତ ଗୁଣ୍ଡ କିମ୍ବା ଅନ୍ୟ କିଛି ସାମଗ୍ରୀ ମିଶା ଯାଉଥିଲା ଏବଂ ସେଥିରେ ଏଇ ବିଷ ବା କେମିକାଲକୁ ମିଶାଇ ଏଇ ଗୁଣ୍ଡି ପ୍ରସ୍ତୁତ ହେଉଥିଲା। ବହୁତ ବଡ ରାକେଟ ଅଛି ୟାର। ତେଣୁ ପାଖାପାଖି 3ରୁ 4 କ୍ବିଣ୍ଟାଲ ହେବ, ଯାହା ପୋଲିସ ପକ୍ଷରୁ କୁହାଯାଉଛି ବିଷାକ୍ତ ଗୁଣ୍ଡିର ପରିମାଣ। ଜଣକୁ ଅଟକ ରଖାଯାଇଛି ଏବଂ ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତ ଅଛି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ତାର ଆରମ୍ଭ କରିଛି।
ନବେଶ, କେବେଠାରୁ ଏ କାରବାର ଚାଲୁଛି?
ଦେଖନ୍ତୁ, ଏ ନେଇ ତ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଇ ନାହିଁ। ପୋଲିସ ପକ୍ଷରୁ 11ଟା ବେଳେ ସେ ରୁମ୍ ଯାକ ବନ୍ଦ ଅଛି, ସେ ରୁମକୁ ଖୋଲାଯିବ ଏବଂ ଯାହା ପୋଲିସ ଅଧିକାରୀ ମାନେ କହୁଥିଲେ, ବେଶ ଲମ୍ବା ସମୟ ଧରି ଏବଂ ଗୋଟେ ବହୁତ ବଡ ବ୍ୟବସାୟିକ ପ୍ରତିଷ୍ଠାନ ଦ୍ୱାରା ଏହା ପରିଚାଳିତ ହେଉଥିଲା। ତେଣୁ ଆଉ କହିପାରିବା ମାତ୍ର ଗୋଟିଏ ଘଣ୍ଟା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ବାସ୍ତବ ୟାର ମୁଖ୍ୟ କାର୍ପଟଦାର କିଏ ଏବଂ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା।
ବର୍ତ୍ତମାନ ଯୋଉ ଯୁବକ ଜଣକୁ ଅଟକ ରଖାଯାଇଛି, ତାଙ୍କର ସେ କେଉଁ ଅଞ୍ଚଳର, ତାଙ୍କ ପରିଚୟ କଣ ରହିଛି?
ତାଙ୍କ ପରିଚୟ ଏପର୍ଯ୍ୟନ୍ତ ପୋଲିସ ରିଭିଲ କରିନାହିଁ, ପୋଲିସ ଉନ୍ମୋଚନ କରିନାହିଁ। କିନ୍ତୁ ଯାହା ଜଣାପଡିଛି, ସେ ଗୁଣ୍ଡି ତିଆରି କାରଖାନାର ଏ ହିଁ ରହିଥିଲେ ମୁଖ୍ୟ ଏବଂ ତାଙ୍କ ସହିତ ଅନ୍ୟ ସହଯୋଗୀ ମାନେ ଅଛନ୍ତି, ସେମାନେ ଫେରାର ଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏଇ ଯୋଉ ରହିଛି ଗୁଣ୍ଡି ତିଆରି, ଏଠି ତିଆରି ହେଉଥିଲା ଏବଂ ୟାର ମାର୍କେଟିଂ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ହେଉଥିଲା। କେବଳ ଗୁଣ୍ଡି ନୁହେଁ, ୟା ସହିତ କିଛି ପରିମାଣର ଗୁଟକା ମଧ୍ୟ ଜବତ ହୋଇଛି ଏବଂ ଅନେକ ପ୍ରକାରର
ନବେଶ, ଏଇ ଯୋଉ 4 କ୍ବିଣ୍ଟାଲ୍ ବିଷାକ୍ତ ଗୁଣ୍ଡି ଜବତ ହୋଇଛି, କେବଳ ଏହା ରାଜ୍ୟ ଭିତରେ ଚାଲୁଥିଲା ନା ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା?
ଦେଖନ୍ତୁ, ରାଜ୍ୟ ଭିତରେ ହିଁ ଏସବୁ କାରବାର ଚାଲିଥିଲା, ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି। କାରଣ ୟା ପାଇଁ ଆବଶ୍ୟକ ହେଉଥିବା ର ମେଟେରିଆଲ ବା କଞ୍ଚାମାଲକୁ ରାଜ୍ୟ ବାହାରୁ ଆମଦାନୀ କରାଯାଉଥିଲା ଏବଂ କେମିକାଲ ମଧ୍ୟ ରାଜ୍ୟ ବାହାରୁ ଆସୁଥିଲା। କେବଳ ସେଇ ଶାସୋଳ ଗାଁରେ ଏଗୁଡ଼ିକୁ ମିଶ୍ରଣ କରାଯାଉଥିଲା ଏବଂ ତାକୁ ପ୍ୟାକେଟରେ ଭର୍ତ୍ତି କରି ବିଭିନ୍ନ ନାମୀ ଦାମୀ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରି ତାକୁ ବିକ୍ରି କରାଯାଉଥିଲା। ମୁଖ୍ୟତଃ କୁହାଯାଉଛି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଯେ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି କେନ୍ଦ୍ରାପଡା, ଜଗତସିଂହପୁର ଏବଂ କଟକ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ୟାର ବିକ୍ରି ବଟା ହେଉଥିଲା। କିନ୍ତୁ ପୋଲିସ ଅନୁସନ୍ଧାନ ପରେ ବାସ୍ତବିକ ସ୍ପଷ୍ଟ ହୋଇପାରିବ ଯେ କୋଉ କୋଉ ଅଞ୍ଚଳକୁ ଏହାର ଚେର ଲମ୍ବିଛି ଏବଂ କେତେ ଦିନ ଧରି ଏଇ ବେଆଇନ କାର୍ଯ୍ୟ ଚାଲିଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସବିଶେଷ ସୂଚନା ଦେଉଥିଲେ। ପୂର୍ବରୁ କଟକରେ ନକଲି ପନିର, ଚା ପତି, ମସଲା, ସିମେଣ୍ଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇସାରିଛି। ଆଜି ଶାସୋଳ ଗାଁରୁ 4 କ୍ବିଣ୍ଟାଲର ବିଷାକ୍ତ ଗୁଣ୍ଡି ଜବତ ହୋଇଛି। ତେବେ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏ ଯୋଉ ବିଷାକ୍ତ ଗୁଣ୍ଡିକୁ ଜବତ କରାଯାଇଛି, ଏଥିରେ ବିଷାକ୍ତ ପ୍ରବଳ ମାତ୍ରାରେ ପଏଜନ ରହିଛି ଏବଂ ଯାହା ଶରୀର ପାଇଁ ଅଧିକ କ୍ଷତି ପହଞ୍ଚାଇବ।